ସର୍ବପ୍ରଥମେ ମୋର ସ୍ନେହର ମହିଳାମାନଙ୍କୁ ତଳ ଆଡ଼ୁ ନମସ୍କାର। ଆମେ ଏଠି ଏକାଠି ସମସ୍ତେ ହେବାର କାରଣ ହେଇକି ଯେ ଆମେ ଗୋଟିଏ ଲୋନ୍ ଦଉଛୁ।
ମାର ତାଳି।
କିନ୍ତୁ ଆମେ ଲୋନ୍ ଦେବା ପୂର୍ବରୁ ମୋ ପରିଚୟଟା ଦେବା ଦରକାର।
ଶୁଣନ୍ତୁ ସାର୍, ଆମର କିଛି ପରିଚୟ ଦେବା ଦରକାର ନାହିଁ। ତମେ ଜଲ୍ଦି ଜଲ୍ଦି ଲୋନଟା ଦେଇ ଦିଅନ୍ତୁନି।
ଖାଲି ତ ନବା ପାଇଁ ପୁରା ଉଚ୍ଛନ୍ନ। ଆଉ ମୋ ନାଁ ହଉଛି ଗୁରୁଣ୍ଡି ପୁହାଣ।
ମଲା, ତମେ ଗୁରୁଣ୍ଡି ହୋ କି ରାଣ୍ଡି ହୋ, ଆଗେ ଲୋନ କଥା କୁହ।
ଖାଲି ତ ଅସ୍ଥିର। ଆଉ ଆଚ୍ଛା, ତମ ଭିତରୁ କୁସୁମ ମ୍ୟାଡାମ କୁଆଡ଼େ ଗଲେ?
କୁସୁମ ମା ହେଇବା।
ସାରେ, ଏଇଠି ମୁଁ। ହାଇଟି ସାରେ, ମତେ କିସ୍ତିଟେ କରିଦଉନା।
ଓ କୁସୁମ ମା, ତମେ ଏତେ ବ୍ୟସ୍ତ କାହିଁ ହଉଛ? ହଉ ବସ ବସ। ହଁ ଯେ, ଲୋନ୍ ଦେବା ପୂର୍ବରୁ କେତୋଟି କଣ୍ଡିସନ ଅଛି।
କଣ ବା?
ପ୍ରଥମ କଣ୍ଡିସନ, ସମସ୍ତେ ଠିକ ଟାଇମରେ କିସ୍ତି ଦେବ।
ଏଇ ଗୋଟେ କଥା, ଆମେ ସମସ୍ତେ ଦେଇଦେବା କିଲେ ମାଇପେ କହୁନ।
ଆଉ ହେଲା ଦ୍ୱିତୀୟ କଣ୍ଡିସନ, କିସ୍ତି ବାରିରେ କେହି ବଦାଡ଼ି ପଛପଟେ ଲୁଚିବନି।
ମଲା, ଆମେ କାହିଁ ଲୁଚିତେ ଯିମା? ଆମର କଣ ବଦାଡ଼ି ଅଛି କିଲେ ମାଇପେ କହୁନ? ହଁ।
ଆମ ବ୍ୟାଙ୍କ ଆପଣମାନଙ୍କର ଭରସା ବିଶ୍ୱାସକୁ ଦେଖି ଆପଣମାନଙ୍କୁ ଲକ୍ଷରୁ ଉର୍ଦ୍ଧ୍ୱ ଲୋନ୍ ଦେବ।
ମାଇପେ ଖାଲି ଖାଲି ଶୁଣୁଥିବ ନା, ମାର ତାଳି।
ହଉ, ହେଲା ହେଲା। ଆଚ୍ଛା କୁସୁମ ମା, ମୁଁ ତ ଆପଣଙ୍କ ସହିତ କିସ୍ତି ବାବଦରେ ସବୁ କଥା ହେଇଥିଲି। ହଉ, ଏବେ ସମସ୍ତେ ଆସ, ଜଣେ ଜଣେ ଟିପ ଦିଅ, ଆସ।
ମଲା, କିଲ ମାଇପେ ବସିଛ କାହିଁକି? ଟିପ ଦଉନ, ପଇସା ମିଳିବ। ମଲା ମଲା, ଏ ତ ଶୁଖି ଯାଇଛି। ହଁ, ଆଲା ଆଲା, କୋଉଠି ସାର୍?
ଏଇଠି।
ମରି ଯାଇଥାଏ। ମଲା, ମତେ କାହିଁ ଅନେଇଛ ବା? ତମେ ଜଣ ଜଣ କରି ଦଉନ, ଦିଅ।
ମଲା ମଲା, ମୁଁ ଟିପ ଚିହ୍ନ ଦେମିନି ଆଉ କିଏ ଦବ ବା? ସାରେ ଦେଖାନ୍ତୁ ଲୋ। ହଇଲ ଶାନ୍ତି, ତୋର କଣ କିସ୍ତି ଦରକାର ବା?
ମଲା, ମୋର କଣ ପଇସା ଦରକାର ନାହିଁ। ମୋର ଏଇ ଫୋନରେ କ୍ୟାମେରାଟି ଖରାପ ହେଇଯାଇଛି। ମୁଁ ସେଇ ପଇସାଟି ଆଣିଲେ ମୁଁ ଗୋଟେ ଆଇଫୋନ କିଣିକି ରିଲ୍ସ କରିବି। ସାର୍, ମୁଁ କୋଉଠି ଦେମି ଦେଖେଇଲ।
ଆଉ ମା, ତମେ କାହିଁ ରହିଲ? ଟିପଟା ଦିଅ। ହଉ ହେଲା, ମୁଁ ଏବେ ଆସୁଛି, ଆପଣ ଯାଇକି କିସ୍ତିଟା ଉଠେଇଦେବେ।
ହେଇଟି ଶୁଣୁଛନ୍ତି, ଆଜି କିସ୍ତି ବାରି 1200 ଟଙ୍କା ରଖିଦେଇଥିବ।
ମଣିଷ ବିଷ ଖାଇବା ପାଇଁ ଦରକାର ନାହିଁ, ମାଗିନା ଏଠି 1200 ଟଙ୍କା ମାଗିଲାଣି।
ପରେ କେତେବେଳେ ଦେଖିକି ବିଷଟା ଖାଇଦବ, କିନ୍ତୁ ମୋ ଆଗେ କିସ୍ତିଟା ଦେଇଦବ, ମୋ ଧନ୍ୟବାଦ।
ବଜାତ ମାଗିନା ପ୍ରତ୍ୟେକ କିସ୍ତି ଦିନ ମତେ ଭାରି ଟେନସନ ଦଉଛି ମାଗିନା। ସକାଳୁ ଉଠିକି କୁଆ ଗୋ ଖାଇଥିବନି, ୟା ଖାଲି କିସ୍ତି କିସ୍ତି କିସ୍ତି। ଶଳା ମାଇକିନିଆ। ସରକାର ତ ସବୁ ଯୋଜନା କଲେ, ବଡି ଠାରୁ ଚଢି ସବୁ କମ୍ପାନୀ ଖୋଲିଲେ, ପୁଣି ଶଳା ମାଇକିନାଙ୍କ ଅସୁବିଧା ହଉଛି। ତମେ ଗାଁ ମାଇପ ମିଶି କିଛି ଲୋନ୍ ଉଠେଇ ଶଳା ସ୍ୱାମୀଙ୍କ ମତରେ ଟୋପି ପିନ୍ଧେଇ ଦଉଛ ସବୁ।
ମୁଁ କଣ ଏକା ଖାଇଛି? ତମେ 2 ମାସ ହେଲା ମୋ କ୍ଷୀର ଛାଡ଼ିକି ଦୋକାନରୁ କ୍ଷୀର ଆଣି ପିଉଛ।
ମଣିଷ ବାହାରେ ବି ଖଟିବ, ପୁଣି ଘରକୁ ଆସିଲେ ଘରେ ବି ଖଟିବ। ଆଉ ମଣିଷ ଯଦି କ୍ଷୀର ଟିକେ ନ ପିଇବ, ବଳ ହବ କେମିତି?
ଥାଉ ଥାଉ, ଆଉ ସେ ଗାଲୁଆ କଥା ମୋ ସାଙ୍ଗେ କରନି। ଆଜି ଯଦି ତମେ ମୋ କିସ୍ତି ପଇସା ନ ଦବ, ତାହେଲେ ତମେ ଆଜି କାନ୍ଥ ପଟିଆ ମୁହଁ କରି ଶୋଇବ।
ହଉ, ଏଇ ମାସ ହେଇପାରିବନି, ଆର ମାସ ମୁଁ ନିଶ୍ଚୟ ଦେଇଦେବି। ହଁ।
ହଁ, ଏ ମାସଟା ଆମ ଗାଁ ଦାଣ୍ଡରେ ମୁଁ ନଙ୍ଗଳା ମଙ୍ଗଳା ହେଇକି ବୁଲେ।
ତାହେଲେ ମୁଁ କଣ ଦୌଡ଼ା ଦେବି?
ଦବ ଯଦି ଦିଅ, ନହେଲେ ମୋ ମିଟିଂ ଟାଇମ୍ ହେଲାଣି, ମୁଁ ଯାଉଛି।
ସକାଳୁ ପୁରୀ ଗାଈଟା କିଛି ଖାଇନି। ଶାନ୍ତି, ଶାନ୍ତି, କୁଆଡ଼େ ଗଲା କେଜାଣି? ଶାନ୍ତି, ଟିକେ ଘାସ ଟିକେ ନେଇ ଆସିଲ।
ଏଇ ନିଅ।
କେତେ ଟଙ୍କା ମାଇଲେଣି? ସକାଳୁ ପୁରୀ ଗାଈ କିଛି ଖାଇନି। ତୁ ଯେବେଠୁ ଗାଁ ମାଇକିନା ସାଙ୍ଗେ ଶୁଣି ଛୁଆ ନିଜ ଘଇଟାକୁ ବି ଭୁଲିଗଲୁଣି।
ଏଇଟି ଆଜି କିସ୍ତି ବାରିଟା ମନେ ଅଛି ଟି?
ହେଇଲୋ, କିଏ କିସ୍ତି କରୁଛି କି? ଯିଏ କିସ୍ତି କରେ ସେ ଦି ପଇସା ଲାଭ ପାଇକିରି। ଖାଲି ତମେ ଗାଁ ମାଇକିନା କିସ୍ତି ଆଣି ଖାଲି ଖାଇ ଦଉଛ।
ଏଇଟି ସେ ବାଜ୍ୟ କଥା ଛାଡ଼, ମୋର ମିଟିଂ ଟାଇମ୍ ହେଲାଣି, ମୁଁ ଯାଉଛି। ତମେ ପୁଅକୁ ତିତି ଦେଇଦବ।
ଆଲୋ ହେଇ, ମୁଁ କେମିତି ତିତି ଦେବି?
ଘରେ ପପି ବୋତଲ ଅଛି, ପୁଅକୁ କ୍ଷୀର ଦେଇଦବ।
ଶାନ୍ତି, ଶାନ୍ତି, ଆଲୋ ଶାନ୍ତି, ଶୁଣିଲୁଟି? ଆଜି ବଡ ସାର୍ ଆଉଛନ୍ତି।
ଆଲୋ ଆଲୋ, ମତେ ଭାରି ଡର ଲାଗୁଛି, ଯଦି ସାର୍ ପୁଲିସ ନେଇକି ଆଇଲେ?
ଆଲୋ ଆଲୋ, ତୁ କାହିଁ ଟେନସନ ନଉଛୁ? ତୁ ଜାଣିନୁ କି ମୋ ଭଉଣୀର ତା ପୁତୁରାର ପୁଅର ପୁତୁରା ପୁଲିସ ଚାକିରି କରୁଛି।
ତୁ ଯେତିକି ସମ୍ପର୍କ କଥା କହିଲୁଣି, ତାକୁ ଖୋଜିବା ପାଇଁ 15 ଦିନ ଲାଗିବ।
ଲୋ, ତୁ କାହିଁ ଟେନସନ ନଉଛୁ? କୋଉ କିସ୍ତି ସାର୍ ଆସୁଛନ୍ତି ଆସନ୍ତୁ। ତାରି ଆଗର ଶାଢୀ ଆଉ ଛାୟା ଖୋଲିକି କବି ନଙ୍ଗଳା ମଙ୍ଗଳା କରିକି ମତେ କିସ୍ତି ବାଲା ହଉଛି ରେପ୍ କରିଦେଲା। ହଉଲୋ ଶାନ୍ତି, ମୋର ମିଟିଂ ଟାଇମ ହେଲାଣି, ମୁଁ ଯାଉଛି, ତୁ ଆ। କୁସୁମା।
ଆଲୋ ମାଳତୀ, ତୁ କେତେବେଳେ ଆଇଲୁ?
ଲୋ ଆଲୋ, ତୁ ଜାଣିଛୁ ନା?
କଣ?
ଆଜି କିସ୍ତି ବାରି, ଆଜି ବିଏମ ସାର୍ ଆସୁଛନ୍ତି।
ଆଲୋ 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 ଆଲୋ।
ଆଲୋ ଆଲୋ, ତୁ ଯିବୁ? ଆଲୋ ଆଲୋ, ତୁ ଜାଣିଛୁ ନା ଲୋ?
କଣ ଲୋ?
ଯୋଉ ବାସନ୍ତୀ ଝିଅ ଯୋଉ ଟୋକା ନେଇକି ପଳେଇଥିଲା ନା ଲୋ, ସିଏ ଦିଟା ଛୁଆ ଯାଆଁଳା ଧରିକି ଆଇଛି ଲୋ।
ଆଲୋ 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 ଆଲୋ, ସତରେ ନା କଣ ଲୋ?
ହଁ ଲୋ। ଆଲୋ ଆଲୋ ଆଲୋ, କୋଉ କୋଉ ମୁଁ ସବୁ କଥା କହିଦେନି, ତୁ କାହା କଥାରେ କହିବୁନି।
ମଲା, ମୁଁ କାହିଁକି ତା କଥାରେ କହିଦେଇଛି ବା?
ହଉ ଲୋ ମା, ଆମର ସେ ପର କଥାରେ କଣ ଅଛି, ମୁଁ ଯାଉଛି, ତୁ ଆସିବୁ।
ହଉ ଲୋ, ଯା। ଆଲୋ ଆଲୋ ଆଲୋ, ଆଉ ତ ବଡ ସାର୍ ଆସୁଛନ୍ତି, ମୋ ପାଖରେ ତ ପଇସା ନାହିଁ, କେମିତି ଦେମି ଲୋ ମା?
ମୋ ଗେଷ୍ଟ କଣ ପଇସା ଦେନେ?
ଆଲୋ ଆଲୋ, ତୋର ବି ସେଇ ପରିସ୍ଥିତି। ଆଲୋ ତୁ ଶାନ୍ତି?
ମୋ ଘଇତା ତ କୁଆଡେ ଯାଇ ବୁଲୁଛି, ମୁଁ ତାକୁ ପାଉନାହିଁ।
ଆଲୋ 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 ଆଲୋ, ଆମର ତ କାହା ପାଖରେ ପଇସା ନାହିଁ, ବଡ ବାବୁ ଆସିବେ ତ କଣ ଉତ୍ତର ଦେବା ଲୋ ମା? ସିଏ ଗଲା କଣ କିଲୋ?
ଆଲୋ ଆଲୋ, ତୁ ଜାଣିନୁ କି?
କଣ ହେଇଛି କିଲୋ?
ଲୋ, ସିଏ ଆଉ ଗୋଟେ ଘଇତା ସାଙ୍ଗରେ ଚାଲି ଯାଇଛି କୁଆଡେ।
ମଲା। ଆଲୋ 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 ଲୋ, ହେଲେ ଆମ ବଡ ସାର୍ ଆଇଲେଣି ନା କଣ? ଆଲୋ, ମୋ ହାରଟା ଗଲା କଣ ଲୋ?
ଏଇଲେ କୁସୁମନେ।
ହଁ, ଏଇଟା। ଆଲୋ ଆଲୋ, ଚାଲ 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 ଲୋ ଲୋ ଲୋ।
ଏ ଶଳା ଦଣ୍ଡ କୋଉଠି ଗଲି ବେ? ଆପେ ଇଏ ରଖିଏନି।
ଏଇପା।
ଆବେ ଶଳା, ଇଏ କିସ୍ତି ଦେବେ ନା ମତେ ବଳି ପକେଇବେ?
ସାରେ, ଡରନି, ଏବେ ଆସୁ ସାର୍। ସାର୍ ଆସନ୍ତୁ।
ମା ମାନେ ଟିକେ ହଲିଆ ବନ୍ଦ କର।
ବୋଲ ରଲ ସାର୍, ଏଇଠି ବସନ୍ତୁ ସାର୍। ଏଇଠି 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 ଏଇ ଲୋ ଲୋ ମାଲ ମାଲ।
ବସ ବସ।
ହଁ।
ଆଚ୍ଛା ମା ମାନେ, ଆପଣ ବସିଯାଆନ୍ତୁ।
ହ୍ୟାଲୋ, ବଳ ବସି ପଡ଼ିଲ ବଳ।
ଏଇଟା ଧୋଇଲ।
ହେ, ଟିକେ ଆସୁଛି।
ଦେଖ, ଆପଣମାନେ ସୁନା ଗହଣା ଏମିତି ଘଇ ତାକୁ ବି ବନ୍ଧା ପକେଇକି ଲୋନଟା ନଉଥିବ, କିନ୍ତୁ ଆମେ ଆପଣଙ୍କୁ ଖାଲି ଗୋଟେ ଟିପ ଚିହ୍ନରେ କିସ୍ତିଟେ ଦେଇଛୁ। ଆଚ୍ଛା, କୁସୁମ ପେଲେଇ ମା।
ପେଲେ ମୋ ପାଟିରୁ କଣ ବାହାରୁଛନ୍ତି ନା?
ସାରେ, ପେଲେଇ ନିଏ, ପଲେଇ ପଲେଇ।
ସରି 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 ସରି। ଆଚ୍ଛା କୁସୁମ ମା, ଆପଣ କିସ୍ତି ପଇସାଟା ଆଣିଛନ୍ତି ତି?
ସାର୍ ମ, ସେ ଆଇଲେ ଦେବେ।
କିଏ ଆସିବ?
ଆରେ ସେ ଆଉ କେହି ନିଅ ମା, ମୋ ଗେରସ୍ତ।
ଆଚ୍ଛା, ସେ କ'ଣ ଘରେ ନାହାନ୍ତି କି?
ଆରେ ଏ ଲାଜ କଥା କାହାକୁ କହିବି ବା? ମୋ ଗେରସ୍ତ ଆଉ ଜଣେ ଧରି ଫେରାର ହେଇଯାଇଛି ବା।
ଏ ଶଳା ଭିତିରିଆ କଥା ବୋଧେ। ଆଚ୍ଛା ଶାନ୍ତି ମା, ଆପଣ କାହିଁକି ଦେଇନାହାନ୍ତି?
ସାର୍, ମୁଁ ଦେଇପାରିଲିନି ବୋଲି ଦେଲି ନାହିଁ।
ଇରେ ଶଳା। ଆଚ୍ଛା ମାଳତୀ ମା, ଆପଣ ଏଯାଏଁ ଦେଇନାହାନ୍ତି ଯେ?
ସାରେ, ମୁଁ ବା ଆପଣଙ୍କୁ କହିଥିଲି, ମୁଁ ଯଦି ନ ଦେଇପାରିବି ମୋ କଥା ଟିକେ ବୁଝିଦେବେ।
ସିଏ ଫେଚକାନିଆ କଥା ଚଳିବନି। ଆଜି ଆସିଛି ମାନେ ତମମାନଙ୍କ କତିରୁ କିସ୍ତି ନେଇକି ଯିବି, ନହେଲେ ଏଇଠି ବସିକି ରହିବି।
ମୋ ପାଖରେ ନାହିଁ, ମୁଁ ହତ୍ୟା କରିକି ଆଣିଥିଲି ନା କଣ? ତମେ ଏଇଠି ବସିତ, ଚାଲୁନୁ ଏବେ ଉଠ ଚାଲ।
ରୋ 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 ରୋ, ତମ ସମସ୍ତଙ୍କୁ ପୁଲିସ ଡାକିକି ଥାନାରେ ପୁରେଇ ଦେବି।
ଅନନ୍ୟ ସାର୍ ମତେ ରଗାଉନି କହୁଛି, ଆଉ ମୁଁ ରାଗିଲେ ନା ଠିଆ ମୋତି ଦେବି ସାରେ।
ଶାଢୀ ଛାଇଆ ଖୋଲିକି କହିମି ରେପ୍ କେସରେ ମତେ ଫସେଇଦେଲ। ଆସଲ ମାଇପେ।
ଆଉ ଶଳା ଏ କିସ୍ତି ଚାକିରି କରିମିନି।